ଦର୍ଶକ ବନ୍ଧୁ, ଏବେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତିର ଟଙ୍କାକୁ ନେଇ ଆସିଗଲା ଗୋଟେ ବହୁତ ବଡ଼ ଖବର। ସରକାରଙ୍କ ତରଫରୁ ଆସିଲା ସୁଭଦ୍ରା ଯୋଜନାରେ ଟଙ୍କା ପାଉଥିବା ମହିଳାମାନଙ୍କ ପାଇଁ ଗୋଟେ ବଡ଼ ଘୋଷଣା। ତେବେ କ'ଣ ରହିଛି ସୁଭଦ୍ରା ଯୋଜନାର ତୃତୀୟ କିସ୍ତିକୁ ନେଇ ବଡ଼ ଖବରଟି, ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଯେମିତି ହେଲେ ଦେଖନ୍ତୁ। ଯେଉଁମାନେ 21 ବର୍ଷ ହୋଇଯାଇଥିବେ, ସେମାନେ ବି କରିପାରିବେ ଆବେଦନ। କିନ୍ତୁ ଏବେ ସୁଭଦ୍ରା ପୋର୍ଟାଲ ଖୋଲିବାରେ ସମସ୍ୟା ହେଉଥିବାରୁ ଅନେକ ଅଭିଯୋଗ ଆସିଛି। ଗତ ମାର୍ଚ୍ଚ 31 ତାରିଖ ଆବେଦନ ଶେଷ ହୋଇଛି। ଯେଉଁ ଯୁବତୀମାନେ ଏବେ 21 ବର୍ଷରେ ପାଦ ଦେଇଛନ୍ତି, ସେମାନେ ବି ଆବେଦନ କରିପାରିବେ ଆଉ ସୁଭଦ୍ରା କିସ୍ତି ପାଇପାରିବେ। ଏବେ ନୂଆ କରି ଆବେଦନ କରିହେବ ନାହିଁ। ବଡ଼ କଥା ହେଉଛି, ଆଗକୁ ଆଉ କିସ୍ତି ଅନୁପାଇ ନୁହେଁ, ବରଂ ଏକାବେଳେ ସମସ୍ତ ହିତାଧିକାରୀଙ୍କ ଖାତାକୁ 5000 ଟଙ୍କା ଲେଖାଏଁ ଦିଆଯିବ। ମାନେ ସରକାରଙ୍କ ତରଫରୁ ଗୋଟେ ବଡ଼ ଘୋଷଣା କରାଗଲା ଯେ ଏବେ ଯେଉଁମାନଙ୍କୁ ସବୁ 21 ବର୍ଷ ହୋଇଯାଇଛି, ସେମାନେ ବି ସୁଭଦ୍ରା ଯୋଜନା ପାଇବା ପାଇଁ ଯୋଗ୍ୟ। ସେମାନେ ତୁରନ୍ତ ଯାଇକି ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ କରିଦିଅନ୍ତୁ ଏବଂ ନିଜ ବ୍ୟାଙ୍କକୁ ଯାଇକି ବ୍ୟାଙ୍କ ଆକାଉଣ୍ଟ ସହ ଆଧାର କାର୍ଡ଼ଟିକୁ ଲିଙ୍କ କରିଦିଅନ୍ତୁ, ଯାହାଦ୍ୱାରା ଯେତେବେଳେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତିର ଟଙ୍କାଟି ଡିବିଟି ମାଧ୍ୟମରେ ଛଡ଼ାଯିବ, ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ସୁରୁଖୁରୁରେ ପହଞ୍ଚିଯିବ। ଏବଂ ଯେଉଁମାନେ ଗୋଟିଏ କିସ୍ତି ପାଇଛନ୍ତି, ସେମାନେ ମଧ୍ୟ ବ୍ୟାଙ୍କକୁ ଯାଇକି ନିଜ ଆଧାର କାର୍ଡ଼ଟି ଲିଙ୍କ ଅଛି ନା ନାହିଁ ବ୍ୟାଙ୍କ ଆକାଉଣ୍ଟ ସହ ଥରେ ଟିକେ ଚେକ୍ କରିଦିଅନ୍ତୁ, ଯାହାଦ୍ୱାରା ବ୍ୟାଙ୍କ ଆକାଉଣ୍ଟ ସହ ଆଧାର କାର୍ଡ଼ଟି ଯଦି ଲିଙ୍କ ଥିବ, ତାହେଲେ ଆପଣଙ୍କ ପାଖକୁ ପଇସା ଆସିବ, ନହେଲେ ପଇସା ଆସିବ ନାହିଁ। ଏବଂ ଯେଉଁମାନେ ଦୁଇଟି କିସ୍ତି ପାଇଛନ୍ତି, ସେମାନେ ମଧ୍ୟ ଥରେ ଟିକେ ବ୍ୟାଙ୍କ ଯାଇକି ଆଧାର କାର୍ଡ଼ଟି ଲିଙ୍କ ଅଛି ନା ନାହିଁ ଚେକ୍ କରିଦିଅନ୍ତୁ, ଯାହାଦ୍ୱାରା ଯେତେବେଳେ ତୃତୀୟ କିସ୍ତିର ଟଙ୍କା ଛଡ଼ାଯିବ, ତାଙ୍କ ପାଖକୁ ମଧ୍ୟ ପଇସା ପଳାଇବ। ଏହା ଥିଲା ଆଜିର ସୁଭଦ୍ରା ଯୋଜନାକୁ ନେଇକି ସରକାରଙ୍କ ତରଫରୁ ବଡ଼ ଖବରଟି। ଯେଉଁମାନଙ୍କୁ 21 ବର୍ଷ ହୋଇଯାଇଛି, ସେମାନେ ମଧ୍ୟ ସୁଭଦ୍ରା ଯୋଜନା ଟଙ୍କା ପାଇପାରିବେ ଏବଂ ସେମାନଙ୍କୁ ଏକାଥରକେ 15,000 ଟଙ୍କା ମଧ୍ୟ ମିଳିବ। ଏବଂ ଯେଉଁମାନେ ଗୋଟିଏ କିମ୍ବା ଦୁଇଟି କିସ୍ତି ଟଙ୍କା ପାଇଛନ୍ତି, ସେମାନେ ମଧ୍ୟ ବ୍ୟାଙ୍କ ଯାଇକି ଆଧାର କାର୍ଡ଼ଟି ଲିଙ୍କ ଅଛି ନା ନାହିଁ ଚେକ୍ କରିଦିଅନ୍ତୁ। ଯଦି ଲିଙ୍କ ନାହିଁ, ତେବେ ଲିଙ୍କ କରିଦିଅନ୍ତୁ। ଏହା ଥିଲା ଆଜିର ସୁଭଦ୍ରା ଯୋଜନା ନେଇ ବଡ଼ ଖବରଟି। ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।